ଫ୍ରେଣ୍ଡସ୍, ମୁଁ ଶ୍ରେୟାଂଶୀ। Welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମେ ଘରେ କିପରି ଅତି ସହଜରେ କ୍ଲିନ୍ ଅପ୍ କରିପାରିବା। ଆମେ ସାଧାରଣତଃ କ୍ଲିନ୍ ଅପ୍ କରିବା ପାଇଁ ବାହାରକୁ ପାର୍ଲର ଯାଇଥାଉ, କିନ୍ତୁ ଆମର ସେଠି ଗୋଟେ ଥର ଗଲା ମାତ୍ରେ 300ରୁ 400 ଟଙ୍କା ଆରାମସେ ଖର୍ଚ୍ଚ ହେଇଯାଇଥାଏ। ସେମାନେ କିଛି ବି କରିନଥାନ୍ତି, ଯେଉଁଟାକି ଆଜି ମୁଁ ଅତି ସହଜରେ ଆପଣଙ୍କୁ ଘରେ କରିକି ଦେଖିବି। ସେଇଥିପାଇଁ ସେମାନେ ଏତେ ପଇସା ସବୁ ନେଇଥାନ୍ତି। କିନ୍ତୁ ଏବେ ଯେଉଁ ସିଚୁଏସନ୍ ଚାଲିଛି, ଆମେ ଘରେ ହିଁ କ୍ଲିନ୍ ଅପ୍ ଅତି ସହଜରେ କେମିତି କରିପାରିବା, ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଜରୁର ଦବାଇ ନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଘରେ କିପରି ଅତି ସହଜରେ କ୍ଲିନ୍ ଅପ୍ କରାଯାଏ। ତାହେଲେ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ କରିକି ଦେଖାଉଛି ଗୋଟେ ପରେ ଗୋଟେ ଷ୍ଟେପ୍। ଆପଣ ସେହିପରି ଭାବେ ଆପଣ କରନ୍ତୁ। ପ୍ରଥମରେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ପ୍ରଥମେ ଗୋଟେ କାମ କରନ୍ତୁ, ଆପଣ ପ୍ରଥମେ ଭଲସେ ଫେସ୍ ୱାଶ୍ କରିନିଅନ୍ତୁ। ମୁଁ ଏଠି ଫେସ୍ ୱାଶ୍ କରିକି ଆସିସାରିଛି। ତ ମୁଁ ଏବେ ଆପଣଙ୍କୁ ଦେଖେଇବି କ'ଣ କରାହେବ। ତ ଏଇଠି ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ ଆପଣ 1 ଟି ସ୍ପୁନ୍ ହନି ନିଅନ୍ତୁ। ମୁଁ ଅନୁମାନ କରିକି ନେଉଛି, ଆପଣ ମାପିକି ବି ନେଇପାରିବେ। ସେଥିରେ ଆପଣ କିଛି ଲେମ୍ବୁ ରସ ମିଶାନ୍ତୁ। ମିଶାଇ ସାରିଲା ପରେ ତାକୁ ଭଲସେ ଏମିତି ଫେଣ୍ଟି ଦିଅନ୍ତୁ। ଏମିତି ଆପଣଙ୍କ ପାଖରେ ଆପଣ ତୁଳା କିମ୍ବା ଏମିତି ଯଦି ଆପଣଙ୍କ ପାଖରେ କିଛି କଟନ୍ ପ୍ୟାଡ଼୍ ଅଛି, ଆପଣ ତାକୁ ଆଣିକି ଏଥିରେ ଏମିତି ଡିପ୍ କରନ୍ତୁ, ଏମିତି ଲଗେଇବା ଷ୍ଟାର୍ଟ କରନ୍ତୁ। ଆ ଦ୍ୱାରା କ'ଣ ହେଇଥାଏ, ଆମର ଫେସ୍ ୱାଶ୍ ପରେ ବି ବହୁତ କିଛି ଆମର ଧୂଳିମଳି ମୁହଁରେ ରହିଯାଇଥାଏ, ଯେଉଁଟାକି ବହୁତ ଭଲ ଭାବରେ ଆମର ସଫା ହେଇଯାଇଥାଏ। ଆପଣ ଏହିପରି ଭାବରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ଯେହେତୁ ଆମେ ଏଇଟା ଘରେ କରୁଛେ, ତ ଆମେ ସେଥିପାଇଁ ବହୁତ କମ୍ ପଇସାରେ ଆମେ କେମିତି କରିପାରିବା, ସେଇଟା ଆପଣଙ୍କୁ ଦେଖାଉଛି। ଆପଣ ଏଇଟା କରିବା ଦ୍ୱାରା ଆପଣଙ୍କ ଫେସ୍ରେ ଯେତେ ବି ଏକ୍ସଟ୍ରା ଅଏଲିନେସ୍ ଥିବ ଆଉ କୌଣସି ବି ଡଷ୍ଟ ଯଦି ରହିଯାଇଥିବ, ତାହେଲେ ଏଇଟା ବହୁତ ଇଜିଲି ଏଇଠି ବାହାରିଯିବ। ତାହେଲେ ଆମର ପ୍ରଥମ ଷ୍ଟେପ୍ଟା ଏଇଟା। ଆପଣ ଏତିକି କରିନିଅନ୍ତୁ, ଭଲସେ କରିବେ, କାରଣ ଆ ପରେ ଆମେ ଯେଉଁ ଷ୍ଟେପ୍ ଗୁଡ଼ା କରିବା, ତା ପାଇଁ ଏଇଟା ଯଦି ଆମେ ଭଲରେ କରିବା, ସେଗୁଡ଼ାକ ଇଜିଲି ହେଇଯିବ। ତ ଏଇଟା ହେଇସାରିଲା ପରେ ଆମେ ଯେଉଁ ମିକ୍ସଚର୍ ବନେଇଥିଲେ ଏଇଠି ଲେମନ୍ ଆଉ ହନିର, ସେଥିରେ ଆଉ ଟିକେ ଲେମ୍ବୁ ରସ ଦେବି। ସେଥିରେ ଆଉ ଟିକେ ଲେମ୍ବୁ ରସ ଦେବି ଏବଂ ସେଥିରେ ମୁଁ ଦେଖନ୍ତୁ, ମୁଁ ଏଠି ନେଇଛି ଅଟା। ଅଟାକୁ ଆପଣ ଟିକେ ପକେଇବେ ହାଫ୍ ଟି ସ୍ପୁନ୍। ମୁଁ ଏଠି ନେଇଛି କଫି, ଆପଣ ଦେଖିପାରୁଥିବେ। ଏଥିରେ ଆମେ କଫି ମିଶାଇବା ହାଫ୍ ଟି ସ୍ପୁନ୍। ମିଶେଇକି ଏଇ ଲେମ୍ବୁରେ ହିଁ ଆମେ ସ୍କ୍ରବ୍ କରିବା। ଏଇଟା ମିଶେଇ ଭଲସେ ଏଇ ଲେମ୍ବୁ ରସଟାକୁ ଆପଣ ମିଶେଇ ଦେବେ। ତାକୁ ଏମିତି ଭଲସେ ଆପଣ ମିଶେଇ ଦିଅନ୍ତୁ। ମୁଁ ମିଶେଇକି ଆପଣଙ୍କୁ ଲଗେଇକି ଦେଖାଉଛି। ଏଇଟା ଗୋଟେ ମାଇଲ୍ଡ ସ୍କ୍ରବ୍ ଭାବେ ଏଇଟା ଆମର କାମ ଦେଇଥାଏ। ପ୍ରଥମେ ଆପଣ ଗୋଟେ କାମ କରନ୍ତୁ, ଏମିତି ଆପଣ ଲଗେଇ ନିଅନ୍ତୁ ଭଲରେ ଫେସ୍ରେ। ଆଉ ଯେତେବେଳେ ବି ଆପଣ ଏମିତି କରୁଛନ୍ତି, ଆପଣ ହେୟାରକୁ ବହୁତ ଭଲ ଭାବରେ ଟାଇ କରିନିଅନ୍ତୁ ପଛପଟେ, ତ ଆପଣଙ୍କର ହେୟାରରେ ବି ମଧ୍ୟ ଲାଗିବନି। ଆପଣ ଏଗୁଡ଼ା ଅତି ସହଜରେ ଆପଣଙ୍କ ଘରେ କରିପାରିବେ। ଆପଣ ମାର୍କେଟରେ ତ ଥରେ କଲା ମାତ୍ରେ କ୍ଲିନଅପ୍ 300ରୁ 400 ଟଙ୍କା ଆମକୁ ପଡ଼ିଯାଇଥାଏ। ତ ଆମେ ଚେଷ୍ଟା କରିବା ସବୁବେଳେ ଏମିତି ଘରେ। ଆଉ ଏଇଟା ମୁଁ ଯେଉଁ କରିକି ଦେଖାଉଛି, ଏଇଟା ବହୁତ ହି ବଢ଼ିଆ ଇଫେକ୍ଟ ଆସିଥାଏ। ଯେପରି ଆପଣ ମାର୍କେଟରେ କରିଥାନ୍ତି, ସେପରି ତାଠୁ ବି କହିବାକୁ ଗଲେ ବହୁତ ଭଲ ଇଫେକ୍ଟ ଏଥିରେ ଆସିଥାଏ। ତ ଆପଣ ନିହାତି ଭାବେ ଏଇଟା କରନ୍ତୁ। ତାପରେ ଗୋଟେ କାମ କରନ୍ତୁ, ଆପଣ ହାତରେ ବି ଲଗେଇ ପାରିବେ, କିନ୍ତୁ ମୁଁ ଏଇଠି ଯେଉଁ ଲେମ୍ବୁ ଅଛି, ମୁଁ ଏଇଥିରେ ହିଁ ସ୍କ୍ରବ୍ କରିବା ଷ୍ଟାର୍ଟ କରିବି। କିନ୍ତୁ ଏଟାକୁ ବହୁତ ଆସ୍ତେ କରିବେ, ଜୋରେ କରିବେନି। ଆପଣ ଏମିତି କରନ୍ତୁ।
ସ୍କ୍ରବ୍ କରୁଥାନ୍ତି ଘରେ କି ହଉ କି ଯେଉଁ ପାର୍ଲରରେ ହଉ, ତ ଆପଣ ଏଥିପ୍ରତି ନିହାତି ଭାବେ ଧ୍ୟାନ ରଖିବେ, ଯେପରି ଆପଣ ବହୁତ ମାଇଲ୍ଡ ସ୍କ୍ରବ୍ କରିବେ। ବହୁତ ଯେଉଁଥିରେ ଆମର ଚଙ୍କ୍ସ ଗୁଡ଼ା ବହୁତ ଆସିଥାଏ ସ୍କ୍ରବ୍ରେ, ସେଗୁଡ଼ାକ କରିବେନି, ସେଇଥିରେ କରିବେନି, କାରଣ ଆମର ସ୍କିନ୍ ବହୁତ ହାଲକା ବା ନରମ ହେଇଥାଏ ବା ଜଣ ଜଣଙ୍କର ବି ସେନ୍ସିଟିଭ୍ ସ୍କିନ୍ ହେଇଥାଏ। ସେଇଟା କରିବା ଦ୍ୱାରା ଆଉ ଆମର ସ୍କିନ୍ ବହୁତ ହାର୍ଶ ହେଇଥାଏ, ଯାହାଦ୍ୱାରା କି ଆମର ପିମ୍ପଲ୍ସ, ରେଡ଼ନେସ୍ ଆସିଯାଇଥାଏ। ତ ଆପଣ ବହୁତ ହାଲକା ହାତରେ ଏସବୁ କରିବେ। ଆଉ ସ୍କ୍ରବ୍ କଲାବେଳେ ଗୋଟେ ପ୍ରତି ଧ୍ୟାନ ଦେବେ, ସ୍କ୍ରବ୍ କରିସାରିଲା ପରେ ଆପଣ ନିହାତି ଭାବେ ବରଫ ହଉ କିମ୍ବା କୌଣସି ଥଣ୍ଡା ଜିନିଷରେ ମୁହଁକୁ ମାଲିସ କରିବେ କିମ୍ବା ଆପଣ ଫେସ୍ ପ୍ୟାକ୍ ନିହାତି ଭାବେ ଲଗେଇବେ, ନହେଲେ ଆପଣଙ୍କର ପୋର୍ସ ଗୁଡ଼ିକ ଓପନ୍ ହେବାର ଚାନ୍ସେସ୍ ରହିଥାଏ। ଆପଣ କିନ୍ତୁ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ମଧ୍ୟ ଆପଣ ନିହାତି ଭାବେ ମଇଶ୍ଚରାଇଜର୍ ଲଗେଇବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ପୋର୍ସ ଗୁଡ଼ିକ ଓପନ୍ ହେଇନଥାଏ ଆଉ ସ୍କିନ୍ ବ୍ଲକ୍ ହେଇକି ରହିଲେ ଆପଣଙ୍କ ସ୍କିନ୍ଟା ବହୁତ ଗ୍ଲୋ କରିଥାଏ। ତ ମୋର ଏଠି ସ୍କ୍ରବ୍ ହେଇଯାଇଛି। ତ ମୁଁ ଏବେ ସ୍କ୍ରବ୍ଟାକୁ ଯାଇକି ସଫା କରିକି ଆସିକି ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ରେଜଲ୍ଟ ଆସିଛି। ଏତିକିରେ ହିଁ ଆପଣ ଦେଖିପାରିବେ କେତେ ବଢ଼ିଆ ରେଜଲ୍ଟ ଆସିବ। ତ ୟାପରେ ମୁଁ ଆପଣମାନଙ୍କୁ ଗୋଟେ ଫେସ୍ ପ୍ୟାକ୍ ଲଗେଇକି ଦେଖେଇବି। ତ ଆପଣ ଟିକେ ରୁହନ୍ତୁ, ମୁଁ ଏଇଟା ଧୋଇକି ଆସେ। ତାହେଲେ ଦେଖନ୍ତୁ, ଏଇଠି ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଛି ଆଉ ବହୁତ ଇଫେକ୍ଟ ପଡ଼ୁଛି ମୋ ସ୍କିନ୍ରେ ଏଇ ଦୁଇଟି ଷ୍ଟେପ୍ କରିବା ଦ୍ୱାରା। ଆଉ ଆପଣ ଦେଖିପାରୁଥିବେ, ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ଆସିଯାଇଛି ଆଉ ଡେଡ୍ ସ୍କିନ୍ ବି ସବୁ ବାହାରି ଯାଇଛି। ଆଉ ମୁଁ ଗୋଟେ ଷ୍ଟେପ୍ ଏଠି କରୁନି, କାରଣ ମୁଁ ଏଇଟା 2 ଦିନ ପୂର୍ବରୁ କରିଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଦେଖୁନି। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯେତେବେଳେ ବି ସ୍କ୍ରବ୍ କରିବେ, ଯଦି ଆପଣ ଟିକେ ଷ୍ଟିମ୍ ନେଇକି ସ୍କ୍ରବ୍ କରୁଛନ୍ତି, ତ ଆପଣଙ୍କ ସ୍କ୍ରବ୍ଟା ଆହୁରି ଆହୁରି ବହୁତ ବଢ଼ିଆ ହେବ। ତ ଆପଣ ଷ୍ଟିମ୍ ନିହାତି ଭାବେ ନେଇପାରିବେ। ଯଦି ଷ୍ଟିମ୍ ନ ନେଉଛନ୍ତି, ଆପଣ ଏମିତି ନର୍ମାଲି ବି କରିପାରିବେ। ଷ୍ଟିମ୍ ନେଲେ ଆପଣଙ୍କର ଯେଉଁ ଡେଡ୍ ସ୍କିନ୍ ଥାଏ ମୁହଁରେ କିମ୍ବା ଯେଉଁ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ସ ଥାଏ, ସେଟା ଅତି ସହଜରେ ବାହାରି ଯାଇଥାଏ। କିନ୍ତୁ ଯେହେତୁ ମୁଁ 2 ଦିନ ପୂର୍ବରୁ କରିଥିଲି, ତ ସେଥିପାଇଁ ମୁଁ ସେଇ ଷ୍ଟେପ୍ଟା ଏଠି ଆପଣଙ୍କୁ କରିକି ଦେଖେଇଲିନି। ତ ଆପଣଙ୍କୁ କହିଦେଲି, ଆପଣ ସେଟା ନିହାତି ଭାବେ କରିବେ। ଏବେ ବର୍ତ୍ତମାନ ଆପଣ ଚାହିଁଲେ କୌଣସି ପ୍ରକାର ଟୋନର୍ କିମ୍ବା ମଇଶ୍ଚରାଇଜର୍ ଲଗେଇକି ଛାଡ଼ିପାରିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ପ୍ୟାକ୍ ଲଗେଇକି ଦେଖେଇବି। ତ ଏଇ ପ୍ୟାକ୍ଟା ଆପଣଙ୍କୁ ମୁଁ ଜଷ୍ଟ ଦୁଇଟା ତିନିଟା ଭିଡ଼ିଓ ପୂର୍ବରୁ ଦେଖେଇଥିଲି, ସମର ଫେସ୍ ପ୍ୟାକ୍ ଯେଉଁଟା, ମୁଁ ସେଇ ପ୍ୟାକ୍ଟା ହିଁ ଲଗାଉଛି। ତ ଆପଣମାନେ ନିହାତି ଭାବେ ସେଇ ଭିଡ଼ିଓକୁ ଯାଇକି ଆର ରେସିପିଟା ଜାଣିପାରିବେ। ତ ଆପଣ ନିହାତି ଭାବେ ଏଇଟା ଲଗାନ୍ତୁ ଆଉ ମୋତେ ନିହାତି ଭାବେ ଆପଣ ଦେଖିବେ, କମେଣ୍ଟରେ ନିହାତି ଭାବେ ଆପଣ କହିବେ ଏଇଟା କିପରି ଲାଗୁଛି ବୋଲି। ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍, ନିହାତି ଭାବେ ୟାକୁ ଟ୍ରାଏ କରନ୍ତୁ। ଆଉ ମୁଁ ଏଇ ଫେସ୍ ପ୍ୟାକ୍ଟି ଲଗେଇ ସାରିଲା ପରେ ଆପଣଙ୍କୁ ଦେଖିବି ତାର ରେଜଲ୍ଟ ଆହୁରି କେତେ ବଢ଼ିଆ ଆସିବ। ତ ଆପଣ ନିହାତି ଭାବେ ଫେସ୍ ପ୍ୟାକ୍ ଲଗାନ୍ତୁ। ତ ସେଥିପାଇଁ ମୁଁ ଏଇଟାକୁ ବନେଇକି ଆପଣଙ୍କୁ ଦେଖାଉନି, କାରଣ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ଏଇ ଫେସ୍ ପ୍ୟାକ୍ଟି ସେଇଠି ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ମୁଁ ତଳେ ଲିଙ୍କ୍ ବି ଦେଇଦେବି ଆଉ ସେ ଭିଡ଼ିଓର, ଆପଣ ସେଇଟାକୁ ବି ଚେକ୍ କରିପାରିବେ। ତ ଫେସ୍ ପ୍ୟାକ୍ଟି ସମର ସିଜନ୍ ପାଇଁ ତ ବହୁତ ହି ଭଲ। ଆପଣ ଥରେ ମାତ୍ର ଏଇଟା ଲଗାନ୍ତୁ, ମୋତେ ନିହାତି ଭାବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ କେତେ ବଢ଼ିଆ। ତ ଏଇଟା ମୁଁ ପ୍ରାୟ ଟାଇମ୍ ହିଁ ଲଗେଇଥାଏ, ସେଥିପାଇଁ ମୁଁ ଯେତେବେଳେ ବି ଘରେ ସମୟରେ କ୍ଲିନ୍ ଅପ୍ କରେ, ତ ଏଇଟା ମୁଁ ପ୍ରାୟ ଟାଇମ୍ ପ୍ରିଫର୍ କରେ ଲଗେଇବା ପାଇଁ। ମୁଁ ଆହୁରି ବି ବଢ଼ିଆ ବଢ଼ିଆ ଫେସ୍ ପ୍ୟାକ୍ ଆଗକୁ ନେଇକି ଆସିବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ, ସେଥିରେ ବି ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। କିନ୍ତୁ ଏଇଟା ମୋର ବହୁତ ଫେଭରେଟ୍, ସେଥିପାଇଁ ମୁଁ ଏଇଟା ହିଁ ଟ୍ରାଏ କରୁଛି। ତ ଏବେ ୟାକୁ ମୁଁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବି, ତାପରେ ଆପଣମାନଙ୍କୁ ଦେଖେଇବି ଆର ରେଜଲ୍ଟ କ'ଣ ଆସୁଛି। ତାହେଲେ ଦେଖନ୍ତୁ, ଫେସ୍ ପ୍ୟାକ୍ଟି ମୋର ଅଧା ଅଧି ଭାବେ ଶୁଖି ଆସିଲାଣି। ଏବେ ଏଇଠି 10 ମିନିଟ୍ରୁ 15 ମିନିଟ୍ ହେଇଯାଇଛି। ଆପଣ ଚାହିଁଲେ ଫେସ୍ ପ୍ୟାକ୍କୁ ବି ପୁରା ଶୁଖେଇ ପାରିବେ, କିନ୍ତୁ ମୋ ମତରେ ଫେସ୍ ପ୍ୟାକ୍କୁ ସବୁବେଳେ ଅଧା ଶୁଖେଇବା ଦରକାର। ଅଧା ଶୁଖେଇଲେ ହିଁ ଆପଣଙ୍କ ସ୍କିନ୍ଟା ବହୁତ ଭଲ ଇଫେକ୍ଟ ଆସିଥାଏ। ଯଦି ଆମେ ସବୁବେଳେ ଏମିତି ଫେସ୍ ପ୍ୟାକ୍କୁ ବହୁତ ସମୟ ଶୁଖେଇଥାଉ, ତାହେଲେ ଆମ ସ୍କିନ୍ ଲୁଜ୍ ହେବାର ଚାନ୍ସେସ୍ ରହିଥାଏ। ତ ଆପଣ ଏତିକି ହିଁ ଶୁଖାନ୍ତୁ। ମୁଁ ଏବେ ଆପଣଙ୍କୁ ଯାଉଛି ଫେସ୍ ୱାଶ୍ କରିକି ଆସିବି ଆଉ ରେଜଲ୍ଟଟା ପୁରା ଭଲ ଭାବରେ ଦେଖେଇବି। ତାହେଲେ ଆପଣ ଜଷ୍ଟ ୱେଟ୍ କରନ୍ତୁ, ମୁଁ ଆସୁଛି। ତାହେଲେ ଦେଖନ୍ତୁ, ମୁଁ ଏଠି ଫେସ୍କୁ ୱାଶ୍ କରି ପଳେଇ ଆସିଛି। ମୁଁ ଆପଣଙ୍କୁ ପୋଛିକି ଦେଖାଉଛି। ଆପଣ ଯେତେବେଳେ ବି ଆପଣଙ୍କ ଫେସ୍କୁ ସଫା କରିକି ଏମିତି ପୋଛୁଥାନ୍ତି, ଆପଣ ସବୁବେଳେ ଏମିତି ସଫ୍ଟ ଟାୱେଲ୍ର ୟୁଜ୍ କରନ୍ତୁ ଆଉ ସ୍କିନ୍କୁ ଏମିତି ରବ୍ କରିକି ଘଷନ୍ତୁ ନାହିଁ। ମୁଁ ଏଇଟା ଆଗରୁ ବି କହିଛି। ତ ଆପଣମାନେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ହିଁ ପୋଛନ୍ତୁ ଆପଣଙ୍କ ସ୍କିନ୍କୁ। ଆପଣ ଦେଖିପାରୁଥିବେ, ସ୍କିନ୍ ପୁରା ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି ଗୋଟେ, ଆଉ ସ୍କିନ୍ ବହୁତ ହି ବଢ଼ିଆ ହେଇଛି, ବହୁତ ସଫା ଲାଗୁଛି। ପୁରା ପ୍ରପର୍ କ୍ଲିନ୍ଅପ୍ ଯାହାକୁ କୁହାଯାଏ, ସେଭଳି ଭାବେ ହେଇଛି। ତ ଆପଣ ୟା ପରେ ଗୋଟେ କାମ କରନ୍ତୁ, କୌଣସି ପ୍ରକାର ମଇଶ୍ଚରାଇଜର୍ ଲଗେଇ ପାରିବେ। ମୁଁ ଏଇ ମଇଶ୍ଚରାଇଜର୍ ୟୁଜ୍ କରେ। ତ ଆପଣ ଆଲୋଭେରା ଜେଲ୍ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ କ'ଣ କରିବେ, ଫାଳେ ଟମାଟୋକୁ ଆଣିକି ଆପଣ ସ୍କିନ୍ରେ ଘଷି ନିଅନ୍ତୁ। ଘଷି ଦେଇକି ତାପରେ ଆପଣ ପୋଛି ପାରିବେ। ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ଲାଗିବ। ତ ମୁଁ ଏଇଠି ମଇଶ୍ଚରାଇଜର୍ ଲଗେଇ ଦେଇଛି।
ତ ଆପଣ ଦେଖନ୍ତୁ, ସ୍କିନ୍ କେତେ ସଫା ହେଇଯାଇଛି। ଆପଣ ନିହାତି ଭାବେ ଏଇ କ୍ଲିନ୍ଅପ୍କୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ମୋତେ ନିହାତି ଭାବେ ସେୟାର କରନ୍ତୁ କମେଣ୍ଟରେ। ଆଉ ଆଗକୁ ମୁଁ କେଉଁ କେଉଁ ଭିଡ଼ିଓ ନେଇକି ଆସିବି, ଆପଣ କେଉଁ କେଉଁ ଭିଡ଼ିଓ ଚାହୁଁଛନ୍ତି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ କୁହନ୍ତୁ। ତାହେଲେ ଆଜି ପାଇଁ ଏତିକି। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଭାବେ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁ ବେଲ୍ ଆଇକନ୍ ଆସୁଛି, ସେଥିରେ ଅଲ୍ ଅପସନ୍କୁ ଆପଣ ଦବାନ୍ତୁ। ତା ଦ୍ୱାରା ଆପଣ ସବୁ ମୋର ଯେତେ ଭିଡ଼ିଓ ଅଛି, ତାର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ ଆଉ ଆରାମସେ ଦେଖିପାରିବେ। ତାହେଲେ ଆଜି ପାଇଁ ଏତିକି। ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। Bye bye.